ଖଣ୍ଡଗିରି ମେଳାରେ ପୀୟୂଷ ଚଢ଼ିବେ ତ ଯାତ୍ରାର ଷ୍ଟେଜ୍। ଏଣେ ଦର୍ଶକ ଅନେଇ ବସିଛନ୍ତି ଆଉ ପ୍ରଡ୍ୟୁସରମାନେ ମଧ୍ୟ ମୁଣ୍ଡରେ ହାତ ଦେଇସାରିଲେଣି, କାହିଁକି ନା ପୀୟୂଷ ଛନ୍ଦି ହେଇଯାଇଛନ୍ତି କୋର୍ଟରେ। ତେବେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି ଯାତ୍ରା ଜଗତର ବ୍ୟାଡ୍ ବୟ ଆଉ ଚର୍ଚ୍ଚିତ ଅଭିନେତା ପୀୟୂଷ ତ୍ରିପାଠୀ। ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ସେ ବେଶ ଭାବପ୍ରବଣ ହୋଇଥିଲେ ଆଉ କହିଥିଲେ ଯେ ଜୀବନରେ ଯେଉଁ ବିବାଦ ବର୍ତ୍ତମାନ ଉପୁଜିଛି ତାହା ମହାପ୍ରଭୁଙ୍କ ବିଚାରକ୍ଷମ ରହିଛି। ତେବେ ମୁଁ ଧୈର୍ଯ୍ୟ ଧରି ଅପେକ୍ଷା କରିଛି, ଦର୍ଶକଙ୍କ ଭଲ ପାଇବା ଓ ଆଶୀର୍ବାଦ ରହିବ, ତେବେ ମହାପ୍ରଭୁଙ୍କ ଆଶୀର୍ବାଦ ପାଇବା ପାଇଁ ଆସିଛି। ଯଦି ତାଙ୍କର ଆଶୀର୍ବାଦ ଥିବ ମୁଁ ମଞ୍ଚ ନିଶ୍ଚୟ ଚଢ଼ିବି। ତେବେ କୋର୍ଟ ଅର୍ଡର ପରେ ପୀୟୂଷ 12 ତାରିଖରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆଉ ମଞ୍ଚ ଚଢ଼ି ନାହାନ୍ତି। ଆଉ ଖଣ୍ଡଗିରିରେ ହେବାକୁ ଯାଉଛି ମହାସଂଗ୍ରାମ। ତେବେ ଖଣ୍ଡଗିରିରେ ସେ ଯାତ୍ରା ପରିବେଷଣ କରିବେ ନା ନାହିଁ ତାହା ବର୍ତ୍ତମାନ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତାଙ୍କ ଅଭିନୀତ ନାଟକ ତୁମ ବଜରଙ୍ଗୀ, ଯାହାକି ଦର୍ଶକଙ୍କ ଦ୍ୱାରା ବହୁତ ଗ୍ରହଣୀୟ ହୋଇଛି, କିନ୍ତୁ ଦୁଃଖର ବିଷୟ ଯାହା ଉପରେ ଏବେ ରୋକ ଲାଗିଯାଇଛି, କାରଣ ପୀୟୂଷକୁ ଯାତ୍ରା ମଞ୍ଚ ଚଢ଼ିବା ପାଇଁ କୋର୍ଟ ତରଫରୁ ମନା କରାଯାଇଛି। ତେବେ ଦେଖିବାକୁ ବାକି ରହିଲା ଏବେ କୋର୍ଟ କ'ଣ ନିଷ୍ପତ୍ତି ନେଉଛନ୍ତି ଆଉ ମହାପ୍ରଭୁ କ'ଣ ବରଦା ହେଉଛନ୍ତି ଯାତ୍ରା ଜଗତର ବ୍ୟାଡ୍ ବୟ ପୀୟୂଷଙ୍କୁ, ଆଉ ପୀୟୂଷ ଏଥର ଖଣ୍ଡଗିରିରେ ଦର୍ଶକଙ୍କୁ ମତୁଆଲା କରୁଛନ୍ତି ନା ନାହିଁ।